ପ୍ରାଚୀ, ଏଇ ପ୍ରାଚୀ, ତୁଇ ମାଙ୍କଡ଼ଟାକୁ ବାହା ହେଇଛୁ? ୟା ପାଇଁ ତୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛୁ।
ସୋନି, ତୁ କାହାକୁ ମାଙ୍କଡ଼ ବୋଲି କହୁଛୁ? ସେ ତୋ ପାଇଁ ମାଙ୍କଡ଼ ହେଇଥାଇପାରେ, କିନ୍ତୁ ମୋ ପାଇଁ ହଉଛି ସଙ୍କଟ ମୋଚନ ହନୁମାନ।
ମାଙ୍କଡ଼କୁ ଯେତେ ମୁଣ୍ଡରେ ବସେଇଲେ ବି ସେ କେବେ ମୁକ୍ତାହାରର ମୂଲ୍ୟ ବୁଝିପାରେ।
ତୁ ଭୁଲ କହୁଛୁ ସୋନି। ସୀତା ମା ପାଖରୁ ମୁକ୍ତାହାର ପାଇସାରିଲା ପରେ ହନୁମାନ କହିଲେ, ଏ ମୁକ୍ତାହାର ତୁମ ପ୍ରଭୁଙ୍କ ନାମ ଜପ। କିନ୍ତୁ ଅହଙ୍କାରୀ ମୁକ୍ତାହାର ରାମ ନାମ ଜପିବ କେମିତି? ଆଉ ଯିଏ ରାମ ନାମ ଜପି ନ ପାରିଲା, ସେ ଯେତେ ଦାମିକା ହେଇଥାଉ ହନୁମାନ ପାଇଁ ତୁଚ୍ଛ ହେଇଗଲା। ସେଥିପାଇଁ ହନୁମାନ ନିଜ ବେକରୁ କାଢି ଫିଙ୍ଗି ଦେଲେ।
ଆରେ ବା, ଗୋଟେ ଆଦିବାସୀ ମଳିମୁଣ୍ଡିଆ ପାଇଁ ତୋର ଏତେ ଭଲ ପାଇବା, ଏତେ ପ୍ରେମ, ଆଉ ମୋ ଭଲ ପାଇବା?
ତୋର ସେଟା ଭଲ ପାଇବା ନୁହେଁ ସୋନି, ତୋର ସେଟା ପାଗଳାମି। ଭଲ ପାଇବାର ସଂଜ୍ଞା କଣ ତୁ ଜାଣିଛୁ?
ଜାଣିଛି। ତୋ ଭଲ ପାଇବାର ମାନେ ହଉଛି ପୁରୁଷର ଦାସତ୍ୱ ଗ୍ରହଣ କରିବା, ପୁରୁଷର ଇଚ୍ଛାରେ ଉଠ ବସ ହବା, ନିର୍ଯାତନା ସହି ସହି ଘର କୋଣରେ ପଡି ରହିବା।
ନାରୀ ହଉଛି ସର୍ବଂସ୍ୱା ଧରିତ୍ରୀ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ, ଆଉ ଯାହାକୁ ବାଧ୍ୟ କରି ଏ ସମାଜ ବଞ୍ଚିଛି।
ସେମିତି ବଞ୍ଚିବାର ମାନେ କିଛି ନାହିଁ, ଯୋଉଠି ସ୍ୱାଧୀନତା ନାହିଁ, ଯୋଉଠି ମନ ଖୋଲି କହିବାର ଅଧିକାର ନାହିଁ।
ଥାଉ ସୋନି, ଥାଉ। ତୁ ଏ ସମାଜରେ ଏକା ବଞ୍ଚିନୁ, ଏଠି ଶହ ଶହ ନାରୀ ପୁରୁଷ ଦାମ୍ପତ୍ୟ ଜୀବନ ବିତଉଛନ୍ତି। ତୋ ପାଇଁ ଏ ସମାଜ ବଦଳି ଯିବ।
ବଦଳିବାକୁ ବାଧ୍ୟ ହବ ପ୍ରାଚୀ।
ସୋନି।
ଏ ପ୍ରାଚୀ, ଏଇ ତୁ ମୋ ପାଖରେ ଥିଲେ ନା ଏ ସମାଜ ଆପେ ଆପେ ବଦଳିଯିବ ଲୋ। ତୁ କେବଳ ମୋର ହେଇଯା ଲୋ ପ୍ରାଚୀ, ତୁ କେବଳ ମୋର ହେଇଯା ପ୍ରାଚୀ।
ସୋନି, ଏପର୍ଯ୍ୟନ୍ତ ତୋର ସେ ନିଶାଟା ଖସିନି ଦେଖୁଛି।
ଓଇ, ତୋର ଏତେ ସାହସ, ତୁ ମୋ କଥାକୁ ଅମାନ୍ୟ କରୁଛୁ? ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ମାନେ?
ମାନେଟା ଅତି ସହଜ। ଏ ଦେଖ, ଦେଖ ପ୍ରାଚୀ, ମୋ ବାହାଘର ନିମନ୍ତ୍ରଣ ପତ୍ର ଟିକେ ଦେଖ। ଆବେ ଦେଖ ଭାଇ, ତୋ ବରର ନାଁଟା ଟିକେ ଭଲ କରି ଦେଖ।
ଇସୁ ଭାଇ?
ହଁ, ତୋ ପ୍ରେମିକ ଈଶୁକୁ ମୁଁ କାଲି ମନ୍ଦିରରେ ମ୍ୟାରେଜ କରୁଛି।
ନାଇଁ ସୋନି, ତୁ ସେମିତି କହନି। ତୁ ମୋ ପିଲାଦିନ ସାଙ୍ଗ, ମୋ ପ୍ରତି ଏତେ ବଡ଼ ଅବିଚାର
ଅବିଚାର ନୁହେଁ, ମୁଁ ତୋ ଉପରୁ ପ୍ରତିଶୋଧ ନଉଛି।
ସୋନି।
କଣ ଭାବୁଛୁ ତୋ ପ୍ରେମିକ ଈଶୁକୁ ବିବାହ କରୁଛି ସୁଖର ଘର ସଂସାର କରିବା ପାଇଁ? ସେଇଟା ଭାବିବା ତୋର ବିରାଟ ବଡ଼ ଭୁଲ। ବରଂ ଗୋଟେ ନିର୍ବୋଧ ପୁରୁଷକୁ ନାରୀର ଇଙ୍ଗିତରେ ନଚେଇବା ପାଇଁ।
ନାଇଁ ସୋନି, ତୋର ଯାହା ଶାସ୍ତି ଦେବାର ଅଛି ତୁ ମତେ ଦେ, ହେଲେ ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ତୋ ହାତର ଖେଳନା କଣ୍ଢେଇ ସଜେଇ ଦେନି।
ମରିବ ଯିଏ ତୋ ସହିତ ସମ୍ପର୍କ ରଖିବ, ସେଇଟା ମରିବ।
ସୋନି।
ହେ ପ୍ରାଚୀ, ପ୍ରାଚୀ, ଯେ ତୋ ହାତର ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛି ନା ଲୋ, ମୁଁ ସେଟାକୁ ଜମା ଛାଡ଼ିବିନି। ଓ, ମୁଁ ସେଇଟାକୁ ସର୍ଟ କରିଦେବି।
ସୋନି, ମୁଁ ବି ତତେ କହିଦଉଛି, ମୋ ଜଗୁନି ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ଜଗନୁ, ଜଗନୁ, ଆରେ କିସ ହେଇଛି? କିସ ଲାଗି ତୁଇ ଦିଦିକେ ମାରୁଛୁ? କିସ ଲାଗି?
ନାନୀକେ ମାରୁଛି? ତୁଇ କିଏ ବେ? ତୁଇ କିଏ ବେ?
ଜଗନୁ।
ମୋ ନାନୀ ଉପରେ ଚଢି ଯାଇଥିଲା, ମାରି ଦେଇଥାନ୍ତା ତାକୁ। ତୁଇ କିଏ ବେ?
ଜଗନୁ।
ତୁଇ କିଏ ବେ?
ଜଗନୁ, ତୁ ଟିକେ ଚୁପ୍ ରହ। ମୁଇଁ ବୁଝୁଛି କିସ ହେଇଛି, ମୁଇଁ ବୁଝୁଛି। କିସ ହେଇଛି ଛୁଆ ମା?
ସେ କିଛି ନୁହେଁ ମିର୍ଜା ଭାଇ, କିଛି ନୁହେଁ।
ବେ କିଛି ନୁହେଁ କଣ ବେ? ବେ କିଛି ନୁହେଁ କଣ ବେ? କିଛି ନୁହେଁ କଣ ବେ? ବର୍ତ୍ତମାନ ପୋଲିସ ଆସିବ, ତମ ଦିଟାକୁ ଆରେଷ୍ଟ କରି ଜେଲର ସେଲ୍ ଭିତରେ ଲକଅପ୍ କରିଦବ।
ହେଲେ କିସ ଲାଗି? ଆମର ଦୋଷ କିସ? ତମେ ତ ଆମକେ ଦୟା ଦେଖି ପୋଲିସକେ ଫେରେଇ ଦେଲ, ଆମକେ ଟଙ୍କା ଛାଡ଼ିଦେଲ, ପୁଣି କିସ ଲାଗି ପୋଲିସ ଦେଇଦବ?
ଛାଡ଼ି ଦେଇପାରେ ଗୋଟେ କଣ୍ଡିସନରେ।
କଣ୍ଡିସନ?
5 ଲକ୍ଷ ଟଙ୍କା ବଦଳରେ ପ୍ରାଚୀଟା ପେଟରେ ପଡୁଥିବା ପିଲାଟାକୁ ଆବର୍ଷନ କରିଦବ।
ନାଇଁ, ନାଇଁ ସୋନି, ଏତେ ବଡ଼ କଥା କହନି।
ମୁଁ ମୋ ଛୁଆକୁ ନଷ୍ଟ କରିବିନି। ଏ ଜଗୁନୁ, ଜଗୁନୁ ରେ, ମୁଁ ମୋ ଛୁଆକୁ ନଷ୍ଟ କରିବିନି।